ସରକାର 2019ରେ ସବୁଠାରୁ ବଡ଼ ଦିଗ ସାମ୍ନାକୁ ଆସିବ। ବିଜୁ ଜନତା ଦଳର ଯେଉଁ 146 ପ୍ରାର୍ଥୀ ରହିଥିଲେ, ଏହି 146 ପ୍ରାର୍ଥୀଙ୍କ ଭିତରୁ ଚିତ୍ର କାହାର କ'ଣ ରହିବ, କେଉଁ ଆଭିମୁଖ୍ୟ ଜନତା ଗ୍ରହଣ କରିଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ବାତାବରଣ କେତେ ଦୂର ସୃଷ୍ଟି ହୋଇପାରିଛି, ତାର ସବୁଠାରୁ ବଡ଼ ପରୀକ୍ଷା ଆଜି ହୋଇଛି ବା ମେ 23ରେ ଯେତେବେଳେ ଫଳାଫଳ ବାହାରିବ ତା ପୂର୍ବରୁ ଆମେ ଆପଣଙ୍କ ସାମ୍ନାରେ ପୂର୍ବାନୁମାନ ରଖିବୁ। 2014ରେ ଦଳ ଯେତେବେଳେ 117 ଆସନ ଜିତିଥିଲା, 117 ଆସନ ଜିତିବାରେ ବିଜୁ ଜନତା ଦଳ ଆଜିର ଦିନରେ ସକ୍ଷମ ହେବ କି ନା ତାଠାରୁ କମ୍ ଆସନ ଜିତିବ ନା ତାଠାରୁ ଅଧିକା ଆସନ ଜିତିବ, ତାହା ହେଉଛି ସବୁଠାରୁ ବଡ଼ ଦିଗ। ଯଦି ଆସନ କମେ 117ରୁ, ତାହେଲେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଗଠନ ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ଆସନ ସଂଖ୍ୟା ଖାସ କରି 2004 ପରଠାରୁ କମିବ। 2004ରେ ଯେତେ ଆସନ ଥିଲା, 2009ରେ ବଢ଼ିଥିଲା, 2014ରେ ବଢ଼ିଥିଲା, ଆଉ 2019 ଉପରେ ଏହି 146 ବିଧାନସଭାର ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର, ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା ସରିଛି, ଏମାନେ ଫଳକୁ ଅପେକ୍ଷା କରିଛନ୍ତି। ଏମାନଙ୍କ ଭିତରୁ କେତେ ଜଣଙ୍କୁ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜନତା ଜିତାଉଛନ୍ତି, ତାହା ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏହି 146 ଜଣଙ୍କ ଭିତରୁ ଆମର ଏକ୍ଜିଟ୍ ପୋଲ୍ ଆଧାରରେ, ସମ୍ବାଦ କନକ ନ୍ୟୁଜ୍ର ସବୁଠାରୁ ବଡ଼ ଏକ୍ଜିଟ୍ ପୋଲ୍ ଆଧାରରେ କେତେ ଭୋଟ କେତେ ଜିତୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ତା ଉପରେ ନଜର ରହିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବିଧାନସଭା। ବିଧାନସଭାରେ 2014ରେ ବିଜୁ ଜନତା ଦଳ ଯେଉଁ ସଫଳତା ପାଇଥିଲା, ସେହି ସଫଳତା 2019ରେ ବଜାୟ ରଖିବ ନା ଏଥିରେ ପରିବର୍ତ୍ତନ ଆସିବ? 2014ରେ 20ଟି ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ଜିତିଥିଲେ, ଗୋଟିଏ ସୁନ୍ଦରଗଡ଼ ଲୋକସଭା ଆସନକୁ ଛାଡ଼ିଦେଲେ। 20ଟି ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ବାଜିମାତ କରିଥିଲେ 2014ରେ। କିନ୍ତୁ ଆଜିର ଦିନରେ ଚିତ୍ର କ'ଣ ହେବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ତାରି ଆଧାରରେ ସବୁକିଛି ନିର୍ଣ୍ଣୟ କରାଯିବ ଯେ ପ୍ରକୃତରେ ଚିତ୍ର କ'ଣ ହେବ।